ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ପୁଳା ପୁଳା ସୁନା ଜବତ ହେବା ପରେ, ଲକ୍ଷାଧିକ ଟଙ୍କା ଜବତ ହେବା ପରେ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀବାସୀ ଏବେ ଏକ ସ୍ଲୋଗାନ ଦେବା ଆରମ୍ଭ କରିଛନ୍ତି ଯେ ପ୍ରଦୀପ ବାବୁ, ତୁମେ ପଦ ଛାଡ଼। ଦର୍ଶକ ବନ୍ଧୁ, ଇଏ ସାଧାରଣ ଲୋକଙ୍କ ସ୍ୱର। ଯେଉଁମାନେ ପ୍ରଦୀପ ବାବୁଙ୍କୁ ନିର୍ବାଚିତ କରିକି ବିଧାନସଭାକୁ ପଠେଇଛନ୍ତି, ସେମାନେ ଏବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୁହାରି କରୁଛନ୍ତି, ଦାବି କରୁଛନ୍ତି ଯେ ପ୍ରଦୀପ ବାବୁ, ଆପଣ ଏତେ ଭ୍ରଷ୍ଟାଚାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଆମେ କଥା ଜାଣିନଥିଲୁ। ଏବେ ଯେତେବେଳେ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଉପରେ ରେଡ୍ ଚାଲିଛି, ଯେତେବେଳେ ଆପଣଙ୍କ ଘରୁ ପୁଳା ପୁଳା ସୁନା ବାହାରୁଛି, ଲକ୍ଷାଧିକ ଟଙ୍କାର ଅର୍ଥ ବାହାରୁଛି, ଆମେ ଏବେ ବୁଝିବା ଆରମ୍ଭ କରିସାରିଲୁଣି, ଆମେ ବୁଝିଗଲୁଣି ଯେ ଆପଣ ଆମକୁ ଶାସନ କରିବା ନାଁରେ କେତେ ଅର୍ଥ ହରିଲୁଟ କରିଛନ୍ତି। ଆପଣଙ୍କର କୌଣସି ଅଧିକାର ନାହିଁ ଆଉ ସେ ପଦବୀରେ ରହିବା ପାଇଁ। ଆପଣ ପଦ ଛାଡ଼ି ଦିଅନ୍ତୁ। ଇଏ ଜନତାଙ୍କର ସ୍ୱର। ଦର୍ଶକ ବନ୍ଧୁ, ଯେଉଁ ଜନତା ପ୍ରଦୀପ ବାବୁଙ୍କୁ ନିର୍ବାଚିତ କରିକି ବିଧାନସଭାକୁ ପଠେଇଛନ୍ତି, ସେମାନଙ୍କ ସ୍ୱର। ଇଏ କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ସ୍ୱର ନୁହେଁ ଦର୍ଶକ ବନ୍ଧୁ, ଇଏ ସାରା ଓଡ଼ିଶାର ତମାମ ବିଧାୟକଙ୍କର, 147 ବିଧାୟକଙ୍କ ପାଇଁ ଇଏ
ସତର୍କ ଘଣ୍ଟି,
ସବୁଠୁ ସତର୍କ ଘଣ୍ଟି ଯେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସେମାନେ ଏବେଠାରୁ ସୁଧୁରି ଯାଆନ୍ତୁ, ନଚେତ ଜନତା ଜନାର୍ଦ୍ଦନ ଆପଣଙ୍କୁ ଏଭଳି ସ୍ଲୋଗାନ ଦେବେ, ଆପଣଙ୍କ ବିରୋଧରେ ଏଭଳି ଦାବି କରିବେ ଯେ ଆପଣ ପଦ ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ପଦ ଛାଡ଼ିବେ ନା ଜନତା ଆଗାମୀ ଆସନ୍ତା ନିର୍ବାଚନ ତାଙ୍କୁ ପଦ ଛଡ଼େଇବେ, ତା ତ ସମୟ କହିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଏଭଳି ଅନେକ ନେତା ଓଡ଼ିଶାରେ ଅଛନ୍ତି, ଯେଉଁମାନେ ପଦବୀରେ ଅଛନ୍ତି ଆଉ ଯେଉଁମାନେ ନାହାନ୍ତି, ସେମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବାର ସଦ୍ୟ ନମୁନା, ଉଦାହରଣ, ପ୍ରମାଣ ମଧ୍ୟ ରହିଛି। ସୁଧାଂଶୁ ବାବୁ କହୁଥିଲେ, ଇଏ ଏକମାତ୍ର ଝଲକ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆକ୍ସନ, କାର୍ଯ୍ୟାନୁଷ୍ଠାନ ନିଆଯିବା। ଆସନ୍ତା ଦିନରେ ଦର୍ଶକ ବନ୍ଧୁ, ଏଭଳିଆ ବିଜୁ ଜନତା ଦଳର ବିଧାୟକ, ସାଂସଦ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ହଉ, ଏ ସମସ୍ତଙ୍କ ଉପରେ ଓଡ଼ିଶା ସରକାରଙ୍କର ତଦନ୍ତକାରୀ ସଂସ୍ଥାଙ୍କର ନଜର ରହିଛି। କେତେ ଟଙ୍କାର କାରବାର କରୁଛନ୍ତି, କ'ଣ କାରବାର କରୁଛନ୍ତି, କେତେ ସମ୍ପତ୍ତିର ମାଲିକ ହେଲେଣି, ଏଇ 5 ବର୍ଷ ଭିତରେ କେତେ ସମ୍ପତ୍ତି ଠୁଳ କଲେଣି, ଆଉ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି, ତାପରେ ନଜର ରହିଛି। ଦର୍ଶକ ବନ୍ଧୁ, ମୁଁ ଏକ ଛୋଟିଆ ଉଦାହରଣ ଦେବା ପାଇଁ ଚାହେଁ। ଏ କାର୍ଯ୍ୟକ୍ରମ ପୂର୍ବରୁ ଜଣେ ରାଜନେତାଙ୍କ ସହିତ ମୁଁ ଟେଲିଫୋନରେ କଥା ହେଉଥିଲି। ସେ କହିଲେ, ସ୍ପଷ୍ଟ ଭାବେ କହୁଥିଲେ ଯେ ସବୁ ନେତା ତ ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ନବୀନ ବାବୁଙ୍କ ସରକାର କେତେ ଜଣ ନେତାଙ୍କୁ ଏଭଳିଆ ଜେଲ ହାଜତ ଭିତରେ ଭର୍ତ୍ତି କରିବେ ଏବଂ କାହିଁକି ନେତାମାନେ ଦୁର୍ନୀତିଖୋର ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହୁଛନ୍ତି, ତା କଥା ମଧ୍ୟ କହିଲେ ଯେ ଆମେ ଯେତେବେଳେ ନିର୍ବାଚନ ଲଢୁଛୁ, ଆମକୁ କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟୟ କରିବାକୁ ପଡୁଛି। ସେ ଟଙ୍କା ଆସିବ କୋଉଠୁ? ସେ ଟଙ୍କା ଉଠେଇବାକୁ ପଡ଼ିବ ନା ନାହିଁ? ମୁଁ କହିଲି, ଆପଣ ଟଙ୍କା ଉଠେଇବେ ବୋଲି, ନିର୍ବାଚନରେ ଖର୍ଚ୍ଚ କରିଥିବା ଅର୍ଥକୁ ଆପଣ ଫେରି ପାଇବେ ବୋଲି ଆପଣ ଜନସାଧାରଣଙ୍କ ତଣ୍ଟି ଚିପିବେ, ଅର୍ଥ ହରିଲୁଟ କରିବେ, ରାଜ୍ୟକୁ ଦୁର୍ବଳ କରିବେ, ରାଜ୍ୟ କୋଷକୁ ଶୂନ କରିବେ, ଖାଲି କରିବେ? କହିଲେ, ଯଦି ନିର୍ବାଚନ ସମୟରେ ସଂସ୍କାର ଆସିପାରିବ, ତାହେଲେ ନେତାମାନେ ଏତେ ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ହେବେ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ସବୁ ନେତା ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ଆଉ ଯଦି ବି ଖର୍ଚ୍ଚ କରୁଛନ୍ତି ତାହା ଆପଣଙ୍କ ଜରିଆରେ ଦୁର୍ନୀତି ଭ୍ରଷ୍ଟାଚାର କରି ତାକୁ ଫେରି ପାଇବା ପାଇଁ ପ୍ରୟାସ କରୁଛନ୍ତି କି? ଯଦି ବି କରୁଛନ୍ତି ତାହେଲେ ଆଇନର ରାସ୍ତା, ଆଇନର ହାତ ଲମ୍ବା ମଧ୍ୟ ଅଛି, ଆପଣ ତାର ସୁଯୋଗ ନେଇପାରିବେ। ଯଦି କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି ଯନ୍ତ୍ରୀ ଯଦି ଭ୍ରଷ୍ଟାଚାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ ଧରେଇବାର ଦାୟିତ୍ୱ, ତାଙ୍କୁ ହାଜତ ଭିତରେ ଭର୍ତ୍ତି କରିବାର ଦାୟିତ୍ୱ ଆପଣମାନଙ୍କର। ଯେପର୍ଯ୍ୟନ୍ତ ଆପଣ ନୀରବ ରହିବେ, ଭ୍ରଷ୍ଟାଚାର ଦୁର୍ନୀତି କେବେ ବି ଲୋପ ହେଇପାରିବ ନାହିଁ।